ଜୟ ଜଗନ୍ନାଥ ଭାଇମାନେ, ଆଜି ଆପଣମାନଙ୍କୁ ଆଜି ନୂଆ ଏକ ଫ୍ୟାନ୍ କଏଲ୍ କିପରି ବାଇଣ୍ଡିଂ ହେବ ଆପଣଙ୍କୁ ନେଇ ଆସିଛି। ହେଲା, ଏହାର ଷ୍ଟାର୍ଟର ସାଇଜ୍ 15 mm ହେଲା, ଆଉ ୟା ସ୍ଲଟ୍ 16 ସ୍ଲଟ୍ ହେଲା। ଏହାର କିପରି ବାଇଣ୍ଡିଂ ହେବ, ଏହାର ପୁରା ଫୁଲ୍ ଡାଟା ଆପଣମାନଙ୍କୁ ଦେଖେଇବି। ହେଲା, ଆପଣମାନେ ଏଇଭଳି ଓଡ଼ିଆରେ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣମାନେ ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବେ। ତାହେଲେ ଆମେ ଭାଇମାନେ ଦେଖନ୍ତୁ, ଆମେ କଏଲ୍ଟିକୁ ପୁରା ବାଇଣ୍ଡିଂ କରିଦେଇଛୁ। ହେଲା, ଆମେ ଏହାର ବାଇଣ୍ଡିଂ କିପରି ହେବ, ଏହାର କ'ଣ ଟର୍ନ ରହିବ, କେତେ ନମ୍ବର ତାର ଲାଗିବ, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆମେ ଏହାପରେ ଆପଣଙ୍କୁ ଦେଖାଉଛି। ହେଲା, ମୁଁ ବାଇଣ୍ଡିଂ କରିଛି ଆଉ ୟାର ବି କନେକ୍ସନ୍ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏଇଭଳି ଓଡ଼ିଆରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏହାର ପଛପଟ କନେକ୍ସନ୍ କିପରି ହେବ, ଏହାର ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଆପଣମାନେ ଯେଉଁମାନେ ନୂଆ ଶିଖୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଦରକାର ଏବଂ ଅଲଗା ଲୋକମାନେ ବି ଘରେ ବସି ଆରାମସେ କାମ କରିପାରିବେ। ଭିଡ଼ିଓଟି ପୁରା ଦେଖନ୍ତୁ। ଭାଇମାନେ ଦେଖନ୍ତୁ, ହେଲା, ଏହା ହେଉଛି 16 ସ୍ଲଟ୍ ହାଇ ସ୍ପିଡ଼ କଏଲ୍ ଡାଟା। ହେଲା, 16 ସ୍ଲଟ୍ ଆଉ 15 mm। ହେଲା, ଆପଣଙ୍କୁ ଦେଖନ୍ତୁ, କଏଲ୍ ବି ଆପଣଙ୍କୁ ରଖିଦେଇଛି ଆପଣଙ୍କ ସାମ୍ନାରେ। ଆପଣମାନେ ଗଣିପାରିବେ 16 ସ୍ଲଟ୍ କି ନାହିଁ। ହେଲା, ଏହାର ଷ୍ଟାର୍ଟର ସାଇଜ୍ ହେଉଛି 15 mm। ହେଲା, ID ମାନେ ଇନର୍ ଡାଏ। ଇନର୍ ଡାଏ ହେଉଛି 4.5 ସେଣ୍ଟିମିଟର। ହେଲା, ଏହାପରେ ଓଡି। ଓଡି ମାନେ ଆଉଟର ଡାଏ। ଆଉଟର ଡାଏ ହେଉଛି 9 ସେଣ୍ଟିମିଟର। ହେଲା, ଇନର୍ ଡାଏ, ଆଉଟର ଡାଏ ଆପଣମାନେ ଯଦି ବୁଝି ନ ପାରନ୍ତି, ଆମ ପେଜ୍କୁ ଯାଇକି ଦେଖନ୍ତୁ। ଆପଣଙ୍କୁ ଇନର୍ ଡାଏ, ଆଉଟର ଡାଏ କ'ଣ କେଉଁଟା ଆପଣଙ୍କୁ କହିଥିଲି, ହେଲା, ସେଟା ବି ଲେଖା ହେଇଛି। ହେଲା, SWG। SWG ମାନେ ହେଉଛି ଏହାର ୱାୟାର ନମ୍ବର, କେତେ ନମ୍ବର ତାର ଯେଉଁ ଲାଗେ। ହେଲା, SWG 38। ହେଲା, RC running coil। Running coil turn ରହିବ ହେଉଛି 450। ହେଲା, SC starting coil turn ରହିବ 450। ହେଲା, RCL ଆଉ SCL। RCL ମାନେ ରନିଂ କଏଲ୍ ଲେନ୍ଥ। ହେଲା, ରନିଂ କଏଲ୍ ଲେନ୍ଥ ରହିବ ହେଉଛି ଗୋଲେଇର 70 inch. SCL starting coil length ରହିବ ହେଉଛି 16 ଇଞ୍ଚ। ହେଲା, ଆପଣଙ୍କୁ ଫୁଲ୍ ଡିଟେଲ୍ସ ଯଦି ଆପଣମାନେ ଏଇ ଭିଡ଼ିଓରେ କିଛି ଶିଖିବାକୁ ପାଆନ୍ତି ଏବଂ ଜାଣିଛନ୍ତି ବି, ଯଦି ଏ ଡାଟା ଠିକ୍ କାମ ଦେଉଛି, ଆମେ ବି ଏଇଭଳି ଭିଡ଼ିଓ ବାଇଣ୍ଡିଂ କରୁଛୁ। ହେଲା, ଏଇଭଳି ଡାଟାର ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ହେଲା, ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ପାଇଁ ଦେଖିବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ରଖନ୍ତୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏହାର ଆମେ ଯେଉଁ ବାଇଣ୍ଡିଂ କରିଥିଲୁ, ହେଲା, ଏହାର କିପରି କନେକ୍ସନ୍ ହେବ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଏହାର କିପରି କନେକ୍ସନ୍ ହେଉଛି। ହେଲା,